ପାଇବାର ଅଭୁଲା ସ୍ମୃତିକୁ ଉଜ୍ଜୀବିତ କରିବାର ପ୍ରୟାସରେ ଆୟୋଜନ କରାଯାଇଥିଲା ଅର୍ଜୁନ ରାଉତ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ତେବେ ଏହି ପ୍ରତିଯୋଗିତାର ଅନ୍ତିମ ଦିବସରେ ଟୁଙ୍ଗା ବନାମ ବାଲିପାଟଣାର ଚମତ୍କାରିତା ଖେଳରେ ବିଜୟର ମୁକୁଟ ପିନ୍ଧିଥିଲା ବାଲିପାଟଣା କ୍ରିକେଟ ଟିମ୍। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ନିଆଳ ପଞ୍ଚାୟତ ବଡିହ ପଡ଼ିଆରେ ଏହି ସ୍ମାରକୀ ଉଦଯାପନ ଦିବସରେ ମୁଖ୍ୟ ଅତିଥିର ଆସନ ଅଳଙ୍କୃତ କରିଥିଲେ ଯୁବନେତା ଭୀଷ୍ମ ମହାନ୍ତି। ଆଉ ସମ୍ମାନନୀୟ ଅତିଥିଗଣଙ୍କ ମଧ୍ୟରେ ନିଆଳ ସରପଞ୍ଚ ପ୍ରତିନିଧି ଅଶୋକ ମଲ୍ଲିକ, ବେଶ୍ ପରିଚିତ ରମି ବାବା, ମହେଶ୍ୱର ସାମଲ, ସୁଭାଶିଷ ରାଉତ ଖେଳାଳିମାନଙ୍କୁ ପୁରସ୍କୃତ କରିଥିଲେ। ବିଜୟୀ ଦଳକୁ ଟ୍ରଫି ସହିତ ଚେକ୍ ପ୍ରଦାନ କରିଥିଲେ ଯୁବନେତା ଏବଂ ସମାରୋହର ମୁଖ୍ୟ ଅତିଥି ଭୀଷ୍ମ ମହାନ୍ତି।
ସ୍ୱର୍ଗତ ଅର୍ଜୁନ ଚରଣ ରାଉତ, ଯେ ଓଡ଼ିଶା ଭାରତ ସେନାର ଜଣେ ସୁଦକ୍ଷ ସେନାନାୟକ ଥିଲେ, ଯାହାଙ୍କର ବିୟୋଗରେ ତାଙ୍କ ଗ୍ରାମ ଓ ଆଖପାଖ ଏ ନିଆଳ ଗ୍ରାମ ପଞ୍ଚାୟତ ଆଜି ଖେଳ ଆୟୋଜନ କରିଛି ତାଙ୍କର ସ୍ମୃତି ରକ୍ଷା ଉଦ୍ଦେଶ୍ୟରେ। ସେଇ ଜନନାୟକଙ୍କର ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ଆଜିର କ୍ରିକେଟ ଟୁର୍ଣ୍ଣାମେଣ୍ଟ 2 ବର୍ଷ ହେଲା ଅନୁଷ୍ଠିତ ହେଉଛି। ଏ ଖେଳକୁ ଆୟୋଜନ କରୁଥିବା ଏ ବଡ଼ିଆ ଗ୍ରାମର ସମସ୍ତ ଯୁବକ ବନ୍ଧୁ, ଗ୍ରାମବାସୀ, ଏ ଅଞ୍ଚଳର ସ୍ୱେଚ୍ଛାସେବୀ, ଏ ଅଞ୍ଚଳର ଶୁଭେଚ୍ଛୁ ସମସ୍ତଙ୍କୁ ଆନ୍ତରିକତା ଧନ୍ୟବାଦ ଦେବି। ଯାହା ହଉ, ଜଣେ ମହାନ ଜନନାୟକଙ୍କୁ ମନେ ପକାଉଛନ୍ତି, ସ୍ମୃତିଚାରଣ କରୁଛନ୍ତି, ତାଙ୍କ ସ୍ମୃତିକୁ ଉଜ୍ଜୀବିତ କରୁଛନ୍ତି। ଏ ମାଟିକି ନମସ୍କାର। ଏ ଅଞ୍ଚଳର ବାସୀଙ୍କୁ ଓ ଖେଳର ଆୟୋଜକ ବନ୍ଧୁ ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ଶୁଭକାମନା।
ମଞ୍ଜିତ ଦାସ, ଟୁଙ୍ଗା ଟିମ୍ର କ୍ୟାପ୍ଟେନ୍।
କ'ଣ କହିବେ, ଆଜି ଯେଉଁ ହାରିଲେ କ'ଣ?
ମୁଁ ହାରିଲି କ'ଣ, ଆମେ ବହୁତ ଚେଷ୍ଟା କରିଥିଲୁ କି ଆମେ 12 ଓଭରରେ ଆମେ ଟାର୍ଗେଟ୍ ରଖିଥିଲୁ ତାଙ୍କୁ 80 ଭିତରେ ଅଲ୍ ଆଉଟ୍ କରିବା ପାଇଁ। କିନ୍ତୁ ମେନ୍ ହେଉଛି ଆମର ଯେଉଁ ବୋଲର ମାନେ ଟିକେ ଗେନ୍ଦବାଜ କରିପାରିଲେ ନା ଭଲ ହେଇକି, ଯାହାଫଳରେ ଆମେ ଚେଷ୍ଟା କରିପାରିଲୁନି, ତାଙ୍କୁ ବ୍ୟାଟିଂରେ ବିଫଳ ହେଇଛୁ। ସେ ତାଙ୍କ ଭଲ ବ୍ୟାଟ୍ସମ୍ୟାନ୍ ବି ଭଲ ଖେଳିଥିଲେ, ଯାହାଫଳରେ ଆମେ ହାରିଛୁ।
କ'ଣ ପ୍ରୟାସ ରଖିବେ କ'ଣ ଆଗକୁ?
ଆଗକୁ କେମିତି କ'ଣ, ଆମ ପିଲାଙ୍କୁ ଅନୁରୋଧ କରୁଛି ଭଲରେ ଖେଳନ୍ତୁ। ଆଗକୁ କେମିତି ହାର ଜିତ ତ ଲାଗି ରହିଛି, ଆଗକୁ ଭଲ କେମିତି ଖେଳି ଆଗକୁ ଧୀରେ ଧୀରେ ବଢ଼ିବେ। ଆଉ ଆମ ବ୍ୟାଟ୍ସମ୍ୟାନ୍ ବି ଫ୍ଲପ୍ ବହୁତ ହେଇଛନ୍ତି। କ୍ରିକେଟରେ ତ ସଫଳ ବିଫଳ ଥାଏ, କିନ୍ତୁ ଆମେ ବିଫଳ ହେଇଛୁ, ଯାହାଫଳରେ ଆମର ବ୍ୟାଟ୍ସମ୍ୟାନ୍ର ଆଜି କାହାର ବି ଲାଗିଲାନି, ଯାହାଫଳରେ ଆମେ ହାରିଗଲୁ।
ମୋ ନାଁ ଶୁଭମ, ବାଲିପାଟଣା ଟିମ୍ର କ୍ୟାପ୍ଟେନ୍।
କ'ଣ କହିବେ, ଆଜି ଜିତିଛନ୍ତି, କେତେ ଖୁସି ଅଛନ୍ତି କ'ଣ?
ଆଜି ଆମେ ବହୁତ, ଆମ ପ୍ଲେୟାର ମାନେ ବହୁତ ସଂଘର୍ଷ କରି ଟୁର୍ଣ୍ଣାମେଣ୍ଟ ଜିତିଥିଲେ। ଏହାର ସବୁ ଶ୍ରେୟ ଟିମ୍ ମେଟ୍କୁ ଯିବ।
କ'ଣ ଆଗାମୀ ରଣନୀତି ରହିବ ଆପଣଙ୍କର?
ଅର୍ଗାନାଇଜିଂ ବହୁତ ଭଲ ଥିଲା ଏଠି, ଆଉ ବହୁତ ଆମକୁ ଡକେଇଥିବାରୁ ଏଠି ଧନ୍ୟବାଦ। ଆଉ ଆମ ଟିମ୍ ବି ବହୁତ ଭଲ ଖେଳିଥିଲା। ଟୋଟାଲ ଟୁର୍ଣ୍ଣାମେଣ୍ଟରେ ବହୁତ ଭଲ ପ୍ରଦର୍ଶନ କରି ଆମେ ଟୁର୍ଣ୍ଣାମେଣ୍ଟଟିକୁ ଜିତିଥିଲୁ। ଆଉ ଆଗକୁ ବି ସବୁ ମ୍ୟାଚ୍ ଜିତିବୁ ବୋଲି ଆଶା କରୁଛୁ।
ପ୍ରତିଯୋଗିତାରେ ବିସ୍ତୃତ ଧାରଣା ବିବରଣୀ ପ୍ରଦାନ କରିଥିଲେ ଅନନ୍ତ ଚରଣ ଦାସ ଏବଂ ପକୁନି ଶର୍ମା। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କିନ୍ନରଙ୍କର ଆରାଧ୍ୟା ଦେବୀ ମା ମୁର୍ଗୀ ମାତାଙ୍କର ପୂଜା ଆୟୋଜିତ ହୋଇଯାଇଛି। ବ୍ରତ ପୂରଣ ପାଇଁ ଏହି ପୂଜା ଆୟୋଜିତ ହୋଇଥାଏ। ଭଦ୍ରକ ସହରର ଚରମ୍ପାଠାରେ ଆୟୋଜିତ ମା ମୁର୍ଗୀ ମାତାଙ୍କ ପୂଜାରେ କାଜଲ କିନ୍ନରଙ୍କ ସମେତ ବହୁ କିନ୍ନର ସାମିଲ ହୋଇଛନ୍ତି।
ପରିଚୟଟା?
ହଁ, ମୋର କାଜଲ ନାୟକ, ଅଲ୍ ଓଡ଼ିଶା ଟ୍ରାନ୍ସଜେଣ୍ଡର ଆସୋସିଏସନ୍ର ଅକ୍ତାର ପୂର୍ବାଞ୍ଚଳର ପ୍ରେସିଡେଣ୍ଟ।
ଆଜି ଯୋଉ ପୂଜା ହେଉଛି, ପୂଜା କ'ଣ ନୀତି ରହିଛି ଆଉ କ'ଣ ପୂଜା କେମିତି କ'ଣ ପାଳନ କରାଯାଉଛି?
ଦେଖନ୍ତୁ, ଆମମାନଙ୍କର ପ୍ରତ୍ୟେକ ବର୍ଷ ଭଦ୍ରକ କିନ୍ନର ଆସୋସିଏସନ୍ ତରଫରୁ ଆମର ବୈଚରା ମାତାଙ୍କର ପୂଜା ହୁଏ। ତ ଦେଶର ମଙ୍ଗଳ କାମନା କରିଥାଉ ଆମର କିନ୍ନର ସମ୍ପ୍ରଦାୟ ଲୋକ। ଯେହେତୁ ସବୁବେଳେ ପାଇଁ ଆମେ ଲୋକଙ୍କର ଭଲ ପାଇଁ ପ୍ରାର୍ଥନା କରିଥାଉ ଯେ ଆମେ କିନ୍ନର ବା ତୃତୀୟ ଲିଙ୍ଗର ଯେଉଁ ଜନ୍ମ ପାଇଛୁ କି ଆମେମାନଙ୍କର ଭଗବାନଙ୍କର ଅଙ୍ଗ ଲୋକମାନଙ୍କର ବିଶ୍ୱାସ ଥାଏ। ଆଉ ସେଇ ହିସାବରେ ଆମେମାନେ ସମସ୍ତେ ଆମର ଯେଉଁ କୁଳଦେବୀ ମାଆଙ୍କ ପାଖରେ ପ୍ରାର୍ଥନା କରିକି ସମାଜରେ ମଙ୍ଗଳ କାମନା କରିଥାଉ। ପ୍ଲସ୍ ଆମମାନଙ୍କର କିନ୍ନରମାନଙ୍କର ମୁଖ୍ୟ ସୂତ୍ରରେ କେମିତି ସାମିଲ ହେବେ, ଗଭର୍ଣ୍ଣମେଣ୍ଟର ଯେତିକି ଯୋଜନା ସବୁ ଅଛି ସେମାନଙ୍କୁ ଗୋଟେ ସେନ୍ସିଟାଇଜ୍ ପ୍ରୋଗ୍ରାମ୍ କରିକି ଏମାନଙ୍କୁ ଆମେ ବୁଝେଇଥାଉ।
ଆଉ ତା ଫଳରେ ଆମମାନଙ୍କର ମଧ୍ୟ ଭୋଜିଭାତ ହେଇଥାଉ। ଆଉ ବିଭିନ୍ନ ଆଡ଼ୁ ଯେହେତୁ ଆମେମାନେ ସବୁ ଏକତ୍ରିତ, ରାଜ୍ୟ ବାହାରୁ ସବୁ ଆମେ ଏକତ୍ରିତ, ଯେହେତୁ ବର୍ତ୍ତମାନ ଓମିକ୍ରନ୍ରେ ଯେଉଁ ଭୟାବହତା ଅଛି ତାକୁ ଆମେ ଆଖି ଆଗରେ ରଖି ଯେ ଏତେ ସଂଖ୍ୟାର ଲୋକ ନ ଡାକିକି ଆମ ଭିତରେ ଯେତିକି ସଂଖ୍ୟା ମାଧ୍ୟମରେ ଅଛନ୍ତି ତ ତାଙ୍କୁ ନେଇକି ଆମେମାନେ ଏକତ୍ରିତ ଗୋଟେ କରିଛୁ। ଆଉ ଏହା ଦେହରେ କି ଆମେମାନେ ସବୁବେଳେ ସୁରକ୍ଷିତ ରହିବା, ଅନ୍ୟମାନଙ୍କୁ ସୁରକ୍ଷିତ ରହିବା ସଚେତନ କରିବା, ତ ଆମର ଏ ବାର୍ତ୍ତା। ଆଉ 2022ରେ ରାଜ୍ୟ ସରକାରଙ୍କର ବହୁତ କିଛି ଯୋଜନା ଆମମାନଙ୍କ ପାଇଁ ଗୋଟେ ନୂଆ ଦିଗ୍ଦର୍ଶନ ଦେଇଛି। 2022 ଆମମାନଙ୍କର କିନ୍ନରମାନଙ୍କର ବହୁତ ବଡ଼ ଅପରଚ୍ୟୁନିଟି ଆଣିଛି କି କିନ୍ନରମାନେ ମୁଖ୍ୟ ସ୍ରୋତରେ ଧାରାରେ ଆଗକୁ ଆହୁରି ବଢ଼ିପାରିବା ପାଇଁ ତ ସବୁ ପ୍ରକାର ଯୋଜନା ଚାଲିଛି, ତ ଆମେମାନେ ଏକତ୍ରିତ। ଧନ୍ୟବାଦ।
ଯିବା ଯିବା ଯିବା। ଆପଣ ପରିଚୟଟା?
ମୋ ନାଁ ଶ୍ରାବଣୀ କିନ୍ନର।
କ'ଣ କହିବେ, ଯେଉଁ ଆଜି ଯେଉଁ ପୂଜା ହେଉଛି ସେ ବିଷୟରେ କ'ଣ ଆପଣ ମନ୍ତବ୍ୟ?
ହଁ, ଆମର ପ୍ରତ୍ୟେକ ବର୍ଷରେ ଭଦ୍ରକ କିନ୍ନର ଆସୋସିଏସନ୍ ତରଫରୁ ଗୋଟେ ମୁର୍ଗୀ ମାତା ପୂଜା ହୁଏ, ଯାହାର ଯେଉଁଟା ଆମର ପରମ୍ପରା ସଂସ୍କାର ଚାଲି ଆସିଛି, ସେଇଟା ପ୍ରତ୍ୟେକ ବର୍ଷ ହୁଏ। ଏଇ ବର୍ଷ ମଧ୍ୟ ହେଇଛି। ଆଉ ଯେହେତୁ କୋଭିଡ଼ ଗାଇଡ଼ଲାଇନ୍ ଚାଲିଛି, କରୋନା ପୁଣି ଦ୍ୱିତୀୟ ଲହରୀ ଆସୁଛି, ସେଥିପାଇଁ ଆମେ ଅଲଗା କେଉଁ ଜିଲ୍ଲାରୁ ନ ଡାକି ଆମେ ଭଦ୍ରକରେ ଯେତିକି କିନ୍ନରମାନେ ଅଛୁ ସମସ୍ତେ ମିଶିକି ପୂଜା ପ୍ରାର୍ଥନା କରୁଛୁ। ଆଉ ବହୁତ ଖୁସି ବି ଲାଗୁଛି। ଆଉ ପ୍ରତ୍ୟେକ ବର୍ଷ ଭଳିଆ ଆଜି ବି ଆମେ ଏକାଠି ହେଇଛୁ, କିଛି ଦୁଃଖ ସୁଖ ବି ସେୟାର କରିପାରୁଛୁ। ଆଉ ମାତାଙ୍କ ପାଖରେ ପ୍ରାର୍ଥନା କରୁଛୁ କେମିତି ଏ ଯେଉଁ କରୋନା ମହାମାରୀ ଅଛି ଏ ଦେଶକୁ ମୁକ୍ତି କରନ୍ତୁ ଆଉ ସମସ୍ତେ ଜନସାଧାରଣ ଭଲରେ ରୁହନ୍ତୁ।
ମୁର୍ଗୀ ମାତାଙ୍କ ପୂଜା ବିଳମ୍ବିତ ରାତ୍ରିରେ ହୋଇଥାଏ। ମୁର୍ଗୀ ମାତାଙ୍କ ନିକଟରେ ଖଇ, କଉଡ଼ି, ଲେମ୍ବୁ, ଗୁଆ, ଲିମ୍ବ ପତ୍ର ସହ ଫଳରେ ଆରାଧନା କରାଯାଏ। ତେବେ ପୂଜାରେ ହଳଦୀକୁ ସ୍ୱତନ୍ତ୍ର ଭାବେ ବ୍ୟବହାର କରାଯାଇଥାଏ। କିନ୍ନରମାନେ ବ୍ରତ ପାଇଁ ମାନସିକ ରଖିଥାନ୍ତି। ତେବେ ଏହି ବ୍ରତ 5 ବର୍ଷ କିମ୍ବା ଅଧିକ ବର୍ଷ ମଧ୍ୟ ରଖିଥାନ୍ତି। ଶ୍ରାବଣୀ କିନ୍ନରଙ୍କ ବ୍ରତର ପଞ୍ଚମ ବର୍ଷରେ ଏହି ମେଳା ଆୟୋଜିତ ହୋଇଛି। ମୁର୍ଗୀ ମାତାଙ୍କ ପୂଜା ପରେ ସମସ୍ତେ ଏକାଠି ହୋଇ ନାଚ ଗୀତ କରି ଖୁସି ମନାଇଥାନ୍ତି। ପୂଜା କଲେ ସେମାନଙ୍କ ଉପରେ ଥିବା ଦୁଃଖ ଦୂର ହୁଏ କହିଛନ୍ତି ଶ୍ରାବଣୀ କିନ୍ନର। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୀତି ସେତିକି ସରଗରମ ହେବାରେ ଲାଗିଛି। ଦୀର୍ଘ 5 ଦଶନ୍ଧି ଧରି ରାଜନୀତି କରୁଥିବା ଓ ବିଭିନ୍ନ ପଦପଦବୀରେ ଥିବା 29 ନମ୍ବର ଜୋନ୍ ବିଜୁ ଜନତା ଦଳ ଜିଲ୍ଲା ପରିଷଦ ସଦସ୍ୟ ଜଗନ୍ନାଥ ରାଉତରାୟ ଆଜି କଂଗ୍ରେସରେ ମିଶିଛନ୍ତି। କୋଇଲିପୁରର ରାଧାକାନ୍ତ ଜୀଉ ମନ୍ଦିର ପରିସରରେ ରାଜକନିକା ବ୍ଲକ କଂଗ୍ରେସ ପକ୍ଷରୁ ଆୟୋଜିତ ମିଶ୍ରଣ ପର୍ବରେ ଆନୁଷ୍ଠାନିକ ରୂପେ ଆଳିର ପୂର୍ବତନ ବିଧାୟକ ଦେବେନ୍ଦ୍ରନାଥ ଶର୍ମା ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ।
ଦୀର୍ଘ ଦିନ ଧରି ବିଜେଡ଼ିରେ କାମ କଲା ପରେ ଯେଉଁ କୋଣଠେସା ଖାଇଲେ ବା ଅବହେଳିତ ହେଲେ ଏବଂ ଶେଷରେ ଗୋଟେ ରିଜିଡ୍ ହେଇକି ଆଜି କଂଗ୍ରେସ ଦଳରେ ସାମିଲ ହେଲେ ବିଧିବଦ୍ଧ, ଆପଣ ତାଙ୍କୁ ଗ୍ରହଣ କରିଛନ୍ତି। ତ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କ'ଣ ମୁଦ୍ଦା ରହିବ ତାଙ୍କର ଏବଂ ସେ କିଭଳି ଭାବରେ କାମ କରିବେ ବୋଲି ଆପଣ ଆଶା କରୁଛନ୍ତି?
ଶୁଣନ୍ତୁ, ପ୍ରଥମ କଥା ହେଉଛି ମିଶ୍ରଣଟା ଯେତେବେଳେ ହେଲା, ସେ ଗୋଟେ ଦଳ ଛାଡ଼ିକି ଆସିଲେ, ତାଙ୍କର କୌଣସି ଉଦ୍ଦେଶ୍ୟ ସେ ଆମ ପାଖରେ ରଖିନାହାନ୍ତି। ଆମେ ତାଙ୍କୁ କ'ଣ ସମ୍ମାନ ଦେବୁ ସେଇଟା ଆମ ଉପରେ ଡିପେଣ୍ଡ କରେ। ଜଣେ 75 ବର୍ଷର ବୟସ୍କ ନେତା, ଯିଏକି ବହୁତ ଦିନ ଧରି ବିଜେଡ଼ି ଦଳରେ କାମ କରୁଥିଲେ, ଜନତା ଦଳରେ କାମ କରୁଥିଲେ, ସେ ଆଜି ଜନତା ଦଳ ବିଜେଡ଼ି ଉପରେ ଅସନ୍ତୁଷ୍ଟ ହେଇ, ବିଜେଡ଼ି ଦଳର କାର୍ଯ୍ୟକ୍ରମ ଉପରେ ଅସନ୍ତୁଷ୍ଟ ହେଇ, ନେତାଙ୍କ ଉପରେ ଅସନ୍ତୁଷ୍ଟ ହେଇ, ତାଙ୍କର ସରକାରଙ୍କ କାର୍ଯ୍ୟ କରିବା ପଦ୍ଧତି ଉପରେ ଅସନ୍ତୁଷ୍ଟ ହେଇ ଯେତେବେଳେ ଆମ ଦଳରେ ଯୋଗ ଦେଇଛନ୍ତି, ତାଙ୍କ ବୟସ ଦୃଷ୍ଟିରୁ ଆମେ ତାଙ୍କୁ ନିଶ୍ଚିତ ଭାବରେ ସମ୍ମାନ ଦେବୁ ଏବଂ ସମ୍ମାନଜନକ ପଦରେ ଅବସ୍ଥାପିତ କରିବୁ।
ପଞ୍ଚାୟତ ନିର୍ବାଚନରେ କ'ଣ ଫଳ ହେବ?
ପଞ୍ଚାୟତ ନିର୍ବାଚନରେ ଫଳ ତ ନିଶ୍ଚିତ ଭାବରେ ବିଜେଡ଼ି ବିରୁଦ୍ଧରେ ଯିବ ସାରା ଓଡ଼ିଶାରେ ଏବଂ ଆଳିରେ ମଧ୍ୟ କଂଗ୍ରେସ ବହୁତ ଭଲ କରିବ ନିର୍ବାଚନରେ।
ଯିବା। ଆଜି ଯେଉଁ ଆପଣ ବିଜୁ ଜନତା ଦଳ ଛାଡ଼ି କଂଗ୍ରେସର ଆନୁଷ୍ଠାନିକ ଭାବରେ ଯୋଗ ଦେଲେ, କ'ଣ ମୁଖ୍ୟ କାରଣ ରହିଛି?
ସଭା ମଞ୍ଚରେ ଆପଣମାନଙ୍କ ଉପସ୍ଥିତିରେ ମୁଁ ତ କହିସାରିଛି, ତାର କାରଣ ସଂକ୍ଷେପରେ ଅବଶ୍ୟ କହିଥିଲି, ଏବେ ଏଠି ଟିକେ ଏଲାବୋରେଟ୍ କରିବା ପାଇଁ ସୁଯୋଗ ଅଛି।
ବୁମ୍ଟା ତଳକୁ କର, ପଛକୁ ଟିକେ ଟାଣ, ପଛକୁ
ମୁଁ ତ କହିସାରିଛି, ମୁଁ 50 ବର୍ଷ ଧରି ବିଜୁ ଜନତା ଦଳରେ ରହି କାମ କରୁଥିଲି, ଦଳ ପାଇଁ କାମ କରୁଥିଲି, ସାଧାରଣ ଜନତାଙ୍କ ପାଇଁ କାମ କରୁଥିଲି। କିନ୍ତୁ ମୋତେ କାହିଁକି କେଜାଣି କିଛି ଦଳରେ ଦାୟିତ୍ୱରେ ଥିବା ଲୋକ, ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା ଦଳକୁ ସଜାଡ଼ିବା ପାଇଁ, ଦଳକୁ ଆଗକୁ ବଢ଼ିବା ପାଇଁ, ଲୋକମାନଙ୍କର ସମସ୍ୟା ସହିତ ଯୋଡ଼ିକରି ସେ ସମସ୍ୟାକୁ ସମାଧାନ କରିବା ପାଇଁ, ସେମାନେ ଦଳଟାକୁ ନଷ୍ଟ କଲେ।
ପାଖକୁ ନଗା, ତା ପାଖକୁ ନଗା, ଟେକି ଧର। ଦେଖାଯାଉଛି ତ? ଦେଖାଯାଉଛି ତୋର ଦେଖାଯାଉଛି?
ସେମାନେ ଖାଲି ଲୁଟିବା ପାଇଁ ସବୁବେଳେ ଚେଷ୍ଟା କଲେ। ସବୁବେଳେ ମୂଳ କାମ ତାଙ୍କର ରହିଲା ଦଳଟାକୁ କେମିତି ଲୁଟିବେ। ତେଣୁ ଏଇସବୁ ଜିନିଷ ମୁଁ ସବୁବେଳେ ଦେଖିଲି।
ପ୍ରତିବାଦ ବି କଲି, ବିରୋଧ ବି କଲି, ମୋ କଥାକୁ କେହି ଶୁଣିଲେ ନାହିଁ। ତେଣୁ ସିଏ ଲୁଟିବାରେ ବ୍ୟସ୍ତ ରହିଲେ। ଲୋକମାନଙ୍କର ଆଶା ଆକାଂକ୍ଷା ଯାହା ଥିଲା ତାକୁ ମୋଟେ ପୂରଣ କରିପାରିଲେ ନାହିଁ। ଲୋକଙ୍କ ଅସନ୍ତୋଷ ଲୋକଙ୍କର ବଢ଼ିଲା। ଲୋକମାନେ ଯେଉଁଥିପାଇଁ ଭୋଟ ଦେଇଥିଲେ, ଦଳକୁ ଭୋଟ ଦେଇଥିଲେ, ଯେଉଁ କର୍ମୀମାନଙ୍କୁ ଆଗରେ ଛଡ଼ାଯାଇଥିଲା, ଯେଉଁମାନେ ସାଧାରଣ ଲୋକଙ୍କ ସ୍ୱାର୍ଥ ସହିତ ଜଡ଼ିତ ଥିଲେ, ପଦପଦବୀରେ ଥିଲେ, ଯେ ସେମାନଙ୍କୁ ସହଯୋଗର ହାତ ବଢ଼େଇବା କଥା, ସେମାନେ ସହଯୋଗର ହାତ ବଢ଼େଇବା ପରିବର୍ତ୍ତେ ସେମାନଙ୍କୁ ଲୁଟିକି ଖାଇବାରେ ବେଶୀ ପ୍ରାୟୋରିଟି ଦେଲେ, ଗୁରୁତ୍ୱ ଦେଲେ। ଲୋକମାନେ ହଇରାଣ ହରକତ ହେଲେ, କାହାରି କଥା ସେ ଶୁଣିଲେ ନାହିଁ। ତାଙ୍କ ନିଜ ଯାହା ଇଚ୍ଛା ହେଲା, ଆମେ କ୍ଷମତାରେ ଅଛୁ, ଆମ ଇଚ୍ଛା ଯାହା ହେବ ଆମେ ସେୟା କରିବୁ, ଆମର କେହି କିଛି କରିପାରିବେ ନାହିଁ।
ତେବେ ବିଜୁ ଜନତା ଦଳରେ ଯେତେବେଳେ
ବିଧାୟକଙ୍କୁ ଏ ବିଷୟରେ କହିଲେ କି? ବିଧାୟକଙ୍କୁ ଏ ବିଷୟରେ ଜଣାଇଛନ୍ତି ଆପଣ, ଆପଣଙ୍କ ବିଧାୟକ?
ବିଧାୟକଙ୍କୁ ହଁ ଜଣା ହେଇଛି, କେତେକ ସମୟରେ ବିଧାୟକଙ୍କୁ ଜଣା ହେଇଛି। କ'ଣ ତାଙ୍କର ମଜବୁରି ଥାଏ ମୁଁ କହିପାରିବିନି। ବିଧାୟକ ଶୁଣନ୍ତି, ବିଧାୟକ ଶୁଣି ସାରିଲା ପରେ ନୀରବ ଦ୍ରଷ୍ଟା ସାଜନ୍ତି।
ତେବେ ଆପଣ ଯେଉଁ ଅଣଦେଖା କରାଯାଉଥିଲା, ଏଥିରେ ବିଧାୟକଙ୍କର ସମ୍ପୃକ୍ତି ରହିଛି ଭାବୁଛନ୍ତି?
ହଁ, ଥାଇପାରେ। ଯେତେବେଳେ ବିଧାୟକ ଚୁପଚାପ ରହୁଥିଲେ, ତାର କିଛି ପ୍ରତିକାର କରୁନଥିଲେ, ହୁଏତ ସେଥିରେ ସେ ସମ୍ପୃକ୍ତ ଥାଇପାରନ୍ତି।
ତେବେ ବିଜୁ ଜନତା ଦଳ ଥିଲାବେଳେ ଯେଉଁଭଳି କାମ କରୁଥିଲେ, କଂଗ୍ରେସରେ ଯୋଗ ଦେଲା ପରେ କିଭଳି ଭାବରେ ଆପଣଙ୍କର ନିର୍ବାଚନକୁ ନେଇ କିଭଳି ଭାବରେ କାର୍ଯ୍ୟପନ୍ଥା ରହିବ?
ମୁଁ ବିଜୁ ଜନତା ଦଳରେ ଥିଲାବେଳେ ବିଜୁ ଜନତା ଦଳ ପାଇଁ କାମ କରୁଥିଲି, ସେଇ ସାଧାରଣ ଲୋକଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି। ସେଇ ସାଧାରଣ ଲୋକମାନେ ମଧ୍ୟ ଏଇଠି ଅଛନ୍ତି। ତେଣୁ କଂଗ୍ରେସ ଦଳରେ ରହିଲେ ମଧ୍ୟ ସେଇ ସାଧାରଣ ଲୋକମାନଙ୍କର କାମ ମୁଁ କରିବି। ବିଶେଷ କରି ମୋର ଏଜେଣ୍ଡା ହେଉଛି ପାଣିରେ ପାଣି ଢାଳିବା ନୁହେଁ। ଯେଉଁ ଗରିବ ଲୋକମାନେ ଅଛନ୍ତି, ବିଜେଡ଼ି ଦଳରେ ଥାଆନ୍ତୁ, କଂଗ୍ରେସ ଦଳରେ ଥାଆନ୍ତୁ, କୌଣସି ଦଳରେ ନଥାନ୍ତୁ, ଅସହାୟ ଲୋକ ହେଇଥିବା ଦରକାର ଏବଂ ଗରିବ ଲୋକ ହେଇଥିବା ଦରକାର। ମୁଁ ସେଇ ଲୋକମାନଙ୍କର କାମ ହିଁ କରିବା।
ତ ଆପଣ ପଞ୍ଚାୟତ ନିର୍ବାଚନ ଆଗରୁ ଯେଉଁ ଭଳି ଭାବରେ ମିଶ୍ରଣ ପର୍ବ ହେଲା, ବିଜୁ ଜନତା ଦଳର ବରିଷ୍ଠ ନେତା ଆସି କଂଗ୍ରେସରେ ଯୋଗ ଦେଲେ, ତାକୁ ନେଇ ଆପଣ ଯେଉଁ ନିର୍ବାଚନ ପାଇଁ କ'ଣ ସବୁ ପ୍ରସ୍ତୁତି କରିବେ ଏବଂ କିଭଳି ଭାବରେ ଆଶା ରଖିଛନ୍ତି?
ମୁଁ ରଞ୍ଜିତ ସାମଲ, କୋଇଲିପୁର ପଞ୍ଚାୟତ ସଭାପତି। ଆଗାମୀ ଦିନରେ ଆମର ଯେଉଁ ଜଗଦାଦା ଆମ ଦଳରେ ଯୋଗ ଦେଲେ, ତାଙ୍କ ସହଯୋଗରେ ଆମ ମିଳିତ ଉଦ୍ୟମରେ ନିଶ୍ଚିତ ଆମେ ବିଜେଡ଼ି ଦଳର ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ ସଂଗ୍ରାମ ଜାରି ରହିବ। ଆମେ ଲଢ଼େଇ ଜାରି ରଖିବୁ, ନିଶ୍ଚିତ ଆମେ ଏଠି ବିଜୟୀ ହେବୁ। ଏବଂ ଦୁଃଖର କଥା, ଜଗଦାଦାଙ୍କୁ ଯେ ଦୀର୍ଘ ଦିନର ରାଜନୀତି ତାଙ୍କର ଜୀବନ ବିତିଯାଇଛି ବିଜେଡ଼ି ଦଳରେ, ସେ ବିଜେଡ଼ି ଦଳ ତାଙ୍କୁ ଯେଉଁଭଳି ସମ୍ମାନ ଦେଲା, ମୁଁ ଆଜି କିନ୍ତୁ ଖୁସି ଲାଗୁଛି। ଗୋଟିଏ କଥା ଦୁଃଖ ଲାଗୁଛି, ସେ ଆଉ ଅଧିକ ସମୟ ଆଗରୁ ଆସିବାର ଥିଲା। ସମୟ ଲେଟ୍ ହେଲେ ବି ସେ ନିଶ୍ଚିତ ଭଲ ସ୍ଥାନ ବାଛିଛନ୍ତି। ଯେଉଁ ଦଳରେ ସମ୍ମାନ ନାହିଁ ଏବଂ ଯେଉଁ ଦଳର ନୀତି ନିୟମ ନାହିଁ, ଯେଉଁ ଦଳ ନେତା କର୍ମୀକୁ ସମ୍ମାନ ଦେଇ ଶିଖିନାହାନ୍ତି ଏବଂ ଉପସ୍ତରୀୟ ନେତା ତଳସ୍ତର ନେତାଙ୍କୁ ସମ୍ମାନ ଦେଇ ଶିଖିନାହାନ୍ତି, ସେ ଦଳରୁ ଆସିଛନ୍ତି, ଉଚିତ ମାନେ ପଦକ୍ଷେପ ନେଇଛନ୍ତି ଏବଂ ତାଙ୍କରି ଉଚିତ ପଦକ୍ଷେପକୁ ଆମେ ଗ୍ରହଣ କରୁଛୁ। ଏବଂ ଆମ ଦଳରେ ସେ ମିଶିଥିବାରୁ ସେଭଳି ଜଣେ ସଂଗ୍ରାମୀ ନେତା ଆମେ ମଧ୍ୟ ଉତ୍ସାହିତ।
ଧନ୍ୟବାଦ।
ଆଗାମୀ ଦିନରେ ନିଶ୍ଚିତ ଆମର।
ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ସଭାପତି ମଙ୍ଗୁଳି ଚରଣ ବେହେରା, ବରିଷ୍ଠ କଂଗ୍ରେସ ନେତା ବାବୁରାମ ଜେନା, କୋଇଲିପୁର ଗ୍ରାମ ପଞ୍ଚାୟତ କଂଗ୍ରେସ ସଭାପତି ରଞ୍ଜିତ ସାମଲଙ୍କ ସମେତ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ଶ୍ରୀଯୁକ୍ତ ରାଉତରାୟ ପରି ଜଣେ ଅଭିଜ୍ଞ ଓ ଟାଣୁଆ ନେତା କଂଗ୍ରେସରେ ଯୋଗ ଦେବା ଦ୍ୱାରା କଂଗ୍ରେସ ଅଧିକ ମଜବୁତ ହେବ, ପୂର୍ବତନ ବିଧାୟକ ପ୍ରତିକ୍ରିୟାରେ କହିଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଖଲିକୋଟ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ଲଙ୍ଗଳେଶ୍ୱର ରିଲାଏନ୍ସ ପେଟ୍ରୋଲ ପମ୍ପ ସମ୍ମୁଖରେ ଏକ ବାଇକ୍କୁ ଅଜଣା ଗାଡ଼ି ଧକ୍କା ଦେବାରୁ ବାଇକ୍ ଚୁରମାର ହେବା ସହ ଦୁଇ ଆରୋହୀ ଗୁରୁତର ଆହତ ହୋଇଛନ୍ତି। ଖଲିକୋଟର ଦୁଇ ଯୁବକ ସୁଶାନ୍ତ ମହାରଣା ଓ ଦଣ୍ଡପାଣି ଗୌଡ଼ ଏକ ବାଇକ୍ ନମ୍ବର OD 07 Z 5099 ଯୋଗେ ବାଲୁଗାଁରୁ ଆଜି ରାତି 8:30ରେ ଖଲିକୋଟ ଫେରୁଥିବା ବେଳେ ଲଙ୍ଗଳେଶ୍ୱର ରିଲାଏନ୍ସ ପେଟ୍ରୋଲ ପମ୍ପ ସମ୍ମୁଖରେ ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା। ଦୁଇ ଯୁବକ ଗୁରୁତର ଆହତ ଅବସ୍ଥାରେ ରାସ୍ତାରେ ପଡ଼ି ରହିଥିଲେ। ଖବର ପାଇ ଖଲିକୋଟ ଅତିରିକ୍ତ ଆଇଆଇସି ତଥା ଭିଜିପୁଟ ଫାଣ୍ଡି ଅଧିକାରୀ ପି ସ୍ୱରୂପ କିଷାନ ଘଟଣାସ୍ଥଳରେ ପହଞ୍ଚି 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ତେବେ ଆମ୍ବୁଲାନ୍ସ ପହଞ୍ଚିବାରେ ବିଳମ୍ବ ହେବାରୁ ନିଜର ପୋଲିସ ଗାଡ଼ିରେ ଆହତଙ୍କୁ ଚିକିତ୍ସା ପାଇଁ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ଏଠାରେ ଅବସ୍ଥା ଗୁରୁତର ହେବାରୁ ଦୁଇ ଆହତ ଯୁବକଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଖଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।